ଆଇପିଏଲ୍ 2023ର 61ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ପରାଜୟରୁ ପ୍ରଥମ କ୍ୱାଲିଫାୟର 1ର ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇଛି। ଆଇପିଏଲ୍ ପ୍ରେମୀ ଆଶା ରଖିଥିଲେ ଯେ ଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଏବଂ ସିଏସ୍କେ ଚଳିତ ସିଜନର ଶେଷ ପର୍ଯ୍ୟନ୍ତ ପଏଣ୍ଟ ଟେବୁଲର ଶୀର୍ଷ 2 ନମ୍ବରରେ ରହିବେ ଏବଂ ପ୍ରଥମ କ୍ୱାଲିଫାୟର ମୁକାବିଲା ଏହି ଦୁଇ ଟିମ୍ ମଧ୍ୟରେ ଖେଳାଯିବ। କିନ୍ତୁ ରବିବାର ରାତିରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ ହାରିବା ପରେ ମାହି ଟିମ୍ କ୍ୱାଲିଫାୟର 1ର ସମ୍ପୂର୍ଣ୍ଣ ସମୀକରଣ ବଦଳାଇ ଦେଇଛନ୍ତି। ଏହି ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫ୍ରେ ପହଞ୍ଚିଥାନ୍ତେ, କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫ୍ରୁ ବିଦା କରିପାରେ। ଏବେ ପ୍ଲେ ଅଫ୍ରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ପଏଣ୍ଟ ଟେବୁଲରେ ସମୀକରଣ କହୁଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ପ୍ଲେ ଅଫ୍ ପାଇଁ ଲାଗିଥିବା ଏହି ରେସ୍ରେ ସମୀକରଣ ଏମିତି ରହିଛି ଯେ ଚାରିଟି ଟିମ୍ ବର୍ତ୍ତମାନ 16 ଅଙ୍କରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ଅଙ୍କ ସହିତ ସେମାନେ ପଏଣ୍ଟ ଟେବୁଲର ଟପ୍ ଚାରି ଦଳ ଭାବରେ ପ୍ଲେ ଅଫ୍କୁ ଏଣ୍ଟ୍ରି କରିପାରନ୍ତି, ଯାହାଫଳରେ ଚେନ୍ନାଇ ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଚେନ୍ନାଇ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ପଏଣ୍ଟ ଟେବୁଲରେ 15 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଯଦି ଏହି ମ୍ୟାଚ୍ରେ ବି ପରାସ୍ତ ହୁଏ, ତେବେ ଶେଷରେ 15 ପଏଣ୍ଟ ହିଁ ପାଇପାରିବ, କିନ୍ତୁ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫ୍ରୁ ବାହାର କରିପାରେ। ଚେନ୍ନାଇ ବ୍ୟତୀତ ଆଉ ତିନିଟି ଟିମ୍ ପାଖରେ ବର୍ତ୍ତମାନ 16 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯଦି ଏହି କାରନାମା କରିଦିଅନ୍ତି, ତେବେ ଧୋନି ବାହିନୀ ପାଇଁ ଏହା ମହଙ୍ଗା ପଡ଼ିପାରେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ 7 ବିଜୟ ସହ 14 ପଏଣ୍ଟ ହାସଲ କରିଥିବା ବେଳେ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ସେହିପରି ଲକ୍ଷ୍ନୌ ପାଖରେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ରହିଛି, ଯାହା ସେ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ବାଙ୍ଗାଲୋର ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ବିଜୟୀ ହୋଇ 16 ପଏଣ୍ଟ ପ୍ରାପ୍ତି କରିପାରେ। ଯଦି ତାହା ସମ୍ଭବ ହୁଏ ଏବଂ ଚେନ୍ନାଇ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ ନ କରେ, ତେବେ ଧୋନିଙ୍କ ପ୍ଲେ ଅଫ୍ ସ୍ୱପ୍ନ ଅଧାରେ ରହିପାରେ।